ଦେଶରେ ରେକର୍ଡ। ସପ୍ତାହକ ଭିତରେ ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। କିମ୍ସରେ 500, ଅଶ୍ୱିନରେ 150 ବେଡ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଆସନ୍ତା 3 ଦିନରେ ସମ୍ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କରୋନା ହସ୍ପିଟାଲ। ଓଡ଼ିଶାରେ 5ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରକ୍ତ ନମୁନା ପରୀକ୍ଷା ପରେ 60 ବର୍ଷୀୟ ବ୍ୟକ୍ତି ଏମ୍ସରେ ଭର୍ତ୍ତି। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ଦ୍ୱିତୀୟ କରୋନା ସଂକ୍ରମିତ। 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ରାଜଧାନୀକୁ ସଂକ୍ରମଣ ଡର। ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ରାସ୍ତା ସାନିଟାଇଜ କଲା ଅଗ୍ନିଶମ ବାହିନୀ। ବ୍ରହ୍ମପୁରରେ ବଡ଼ବଜାର ଅଞ୍ଚଳରେ ବି ହେଲା ପାଣି ସ୍ପ୍ରେ। ରେଭେନ୍ସା କେମିଷ୍ଟ୍ରି ଲ୍ୟାବ୍ରେ ସାନିଟାଇଜର ପ୍ରସ୍ତୁତ କଲେ ଛାତ୍ରଛାତ୍ରୀ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି, 1965 ପଜିଟିଭ। ମହାରାଷ୍ଟ୍ର ସ୍ଥିତି ଗମ୍ଭୀର, 13 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମଧ୍ୟପ୍ରଦେଶ ଏବଂ ଗୁଜରାଟରେ 6 ଜଣ ଲେଖାଏଁ ମୃତ। କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ଭିସିରେ ଭାଗ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରସ୍ତୁତି ନେଇ ରଖିଲେ ତଥ୍ୟ। ସେପଟେ ସବୁ ପ୍ରକାର ସହଯୋଗ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି। ସାରା ବିଶ୍ୱକୁ ଗ୍ରାସ କରୁଛି କରୋନା। 47,000 ଟପିଲା ମୃତ୍ୟୁ ସଂଖ୍ୟା। 9,34,000ରୁ ଅଧିକ ଆକ୍ରାନ୍ତ। ଆମେରିକାରେ ସ୍ଥିତି ଅସମ୍ଭାଳ। ଭାଇରସ ନେଲାଣି 5,000ରୁ ଅଧିକ ଜୀବନ। ଏବଂ ଫିକା ପଡ଼ିଲା ରାମନବମୀ। ଲକଡାଉନ ପାଇଁ ମନ୍ଦିରରେ ଠାକୁରଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ବାହାରୁ ଦର୍ଶନ କରି ଫେରୁଛନ୍ତି ଲୋକେ। ଏପ୍ରିଲ 14 ଯାଏ ବଢ଼ିଲା ଶ୍ରୀମନ୍ଦିରରେ ଦର୍ଶନ କଟକଣା।